ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଝିଲି ସିରିଏଲକୁ ନେଇ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଏହି ସିରିଏଲ ସିଦ୍ଧାର୍ଥ ମରିଯିବା ପରେ ତେବେ ଏହି ସିରିଏଲଟିକୁ ଆଗକୁ 5 ବର୍ଷ ନିଆଯାଇଛି। ଯାହାକୁ କି ଫ୍ରେଣ୍ଡସ୍, ଆପଣମାନେ ଆଗାମୀ ଅଧ୍ୟାୟ ବା ଆଗାମୀ ଟ୍ୱିଷ୍ଟ ଅଧ୍ୟାୟରେ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ପାଇବେ। ସେତେବେଳେ ମା ହୋଇସାରିଥିବେ ଝିଲି ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ହୋଇଥିବ। କ'ଣ ହେବ ଆଗାମୀ ଏପିସୋଡରେ, ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଝିଲି ସିରିଏଲଟିକୁ ପସନ୍ଦ କରୁଥାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଓଡ଼ିଶାର ଦର୍ଶକମାନେ ମଧ୍ୟ ସିଦ୍ଧାର୍ଥ ଏବଂ ଝିଲିଙ୍କର ଯୋଡ଼ିକୁ ଖୁବ୍ ଅଧିକ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏହି ସିରିଏଲରେ ସିଦ୍ଧାର୍ଥ ଆଉ ନାହାନ୍ତି। ତେବେ ଏକ କାର ଦୁର୍ଘଟଣାରେ ତାଙ୍କର ଅଘଟଣ ଘଟିଥିଲା। ଆପଣମାନେ ପୁଣି ଥରେ ଏହି ସିରିଏଲରେ ଜବରଦସ୍ତ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ତେବେ ପୁଣି ଥରେ ସିଦ୍ଧାର୍ଥ ମଞ୍ଜି ଘରକୁ ଫେରି ଆସିଛନ୍ତି। ଫ୍ରେଣ୍ଡସ୍, ପରିବାର ଲୋକମାନେ ପୁଣି ଥରେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଝିଲି ଏହା ଦେଖି ପୁରାପୁରି ଖୁସି ହୋଇଯାଇଛନ୍ତି। ଫ୍ରେଣ୍ଡସ୍, ଏହି ସିରିଏଲଟିକୁ 5 ବର୍ଷ ଆଗକୁ ମଧ୍ୟ ନିଆଯାଇଛି। ଫ୍ରେଣ୍ଡସ୍, ଏଥିରେ ମା ହୋଇଛନ୍ତି ଝିଲି, ତାଙ୍କର ଏକ ଛୋଟ ଝିଅ ମଧ୍ୟ ହୋଇଛି। ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲଟିକୁ କେତେ ମାତ୍ରାରେ ପସନ୍ଦ କରନ୍ତି ଆମକୁ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଗାମୀ ଅଧ୍ୟାୟରେ ଆପଣମାନେ ନୂଆ ଟ୍ୱିଷ୍ଟ ଦେଖିବା ପାଇଁ ନିଶ୍ଚିନ୍ତ ଭାବରେ ପାଇବେ। ଏହି ସିରିଏଲରେ ଆସିବା ପାଇଁ ଯାଉଛି ଏକ ନୂଆ ମୋଡ଼। ଫ୍ରେଣ୍ଡସ୍, ଏମିତି ସିରିଏଲ ଅପଡେଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।